Good morning friends and welcome back to our new vlog. ବର୍ତ୍ତମାନ ଟାଇମ୍ ହେଇଛି ସକାଳ 9:30, ଆଉ ଆମେ ଏତିକି ବେଳକୁ ଯାଉଛୁ ସମୁଦ୍ର ପାଖକୁ ଗାଧୋଇବା ପାଇଁ। ତ ଆମ ସାଙ୍ଗରେ ଅଛନ୍ତି ବୌଦି, ଗେଲି ଆଉ ପିଇସି। ପିଇସି ଆମ ସାଙ୍ଗରେ ଏଇଥିପାଇଁ ଯାଉଛନ୍ତି, ପିଇସି କହିଲେ ଯେ ତମେମାନେ ତ ସମୁଦ୍ରରେ କେବେ ଗାଧେଇନ, କାଳେ ଭାସି ଭୁସା ଯିବ, ପହଁରା ଶିଖିନ, ତ ମୁଁ ତମମାନଙ୍କୁ ଜଗିବି, ଆଉ ଯଦି ଭାସିଗଲ ମୁଁ ପହଁରିକି ଯାଇକି ବଞ୍ଚେଇବି। ଆଉ ସେଇଥିପାଇଁ ଯାଉଛନ୍ତି ହେଲା। ହଁ, ବେଶୀ ପହଁରା ଜାଣିଛନ୍ତି ବା। ଘର ପାଖରେ ସମୁଦ୍ର ଯେହେତୁ, ତ ସବୁବେଳେ ଆସିକି ପହଁରନ୍ତି ମଝିରେ ମଝିରେ। ଠିକ୍ ଅଛି, ତ ଆମେ ଯାଉଛୁ ଚାଲି ଚାଲି ଏଇ ଗଳି ପଟେ, ଯେଉଁ ପଟେ କି ଆମେ ପଛ ଥର ଯାଇଥିଲୁ ଯେଉଁ ବିଚ୍ ବୁଲିବା ପାଇଁ। ଯେ ପ୍ରଥମ ଥର ଆମେ ସମୁଦ୍ରରେ ଗାଧେଇବୁ, କାହିଁକିନା ଆଗରୁ କେବେ ଆମେ ସମୁଦ୍ରରେ ଗାଧେଇନୁ। ତୁମେ ତ ଆଗରୁ ଗାଧେଇନ?
ମୁଁ ଛୋଟବେଳେ ଗାଧେଇଥିଲି।
ତୃତୀୟ ଶ୍ରେଣୀରେ ପଢ଼ିଲା ବେଳେ। ସେ କାହାଣୀଟା ମୁଁ ହଜାର ଥର ଶୁଣିଛି। ଗଲି ତୃତୀୟ ଶ୍ରେଣୀରେ ପଢ଼ିଲା ବେଳେ ଥରେ ସମୁଦ୍ରରେ ଗାଧେଇଥିଲି ପୁରୀ ବିଚ୍ରେ। ଆଜି ସେକେଣ୍ଡ ଥର ଦୀଘା ବିଚ୍ରେ ଗାଧେଇବେ, ଆଉ ମୁଁ ତ ଫାର୍ଷ୍ଟ ଟାଇମ୍। ଠିକ୍ ଅଛି, ଚାଲନ୍ତୁ ଯାଇକି ଗାଧେଇବା, କେମିତି କ'ଣ ସବୁ ହେଉଛି ଦେଖିବେ ତ ଭିଡ଼ିଓରେ ଆଗକୁ। ଆଉ ସବୁକିଛି ଠିକ୍ ଅଛି ଯେ, କିନ୍ତୁ ଗାଧେଇବାରେ ସବୁଠାରୁ କଷ୍ଟକର କାମ ମୋ ପାଇଁ କ'ଣ ଜାଣିଛନ୍ତି? ମୋତେ ଯେତେବେଳେ ଶୀତ ଲାଗୁଛି। ଯାହାହେଲେ ତ ଗାଧେଇବାକୁ ପଡ଼ିବ, ଆଉ କ'ଣ କରିବା। ଆସିଛି ଜୋସ୍ରେ ଯେତେବେଳେ ଏଠୁ ଘୁରିକି ଯିବା ମାନେ ସମସ୍ତେ ମଜାକ ଉଡ଼େଇବେ। ବେଶୀ ତୁମେ ଆଗରୁ କେବେ ଆସିକି ଗାଧେଇଛ ନା?
ଗାଧେଇକି
ଗାଧେଇଛ ଆଗରୁ?
ହଁ।
ନା ସତରେ ଗାଧେଇଛ ସମୁଦ୍ରରେ?
ହଁ, ସମୁଦ୍ର ଗାଧେଇମିନି, ଏ ତ ପୁନେଇ ଦିନ ଗାଧେଇଲେ।
ହଁ ନା?
ହଁ।
ପହଁରିକି ଯାଇଥିଲ?
ପହଁରିକି ଯିବି କେନେ, ଆମର ଢେଉ ଆଇଲା, ବସି ପଡ଼ିଲେ, ଗାଧେଇ ଢେଉ ମାରିଦେଲେ।
ଆଉ ତାହେଲେ କେମିତି କି ଗାଧେଇଥିଲ କହିବ, ଠିକ ଅଛି?
ଏ ଗାଧେଇଲେ, ଆମର ଜଣକୁ ନାମିଗଲେ, ଏତେ ଜଣକୁ ଚାଲିଗଲେ। ସେ ଢେଉ ଆଇଲା, ସେ ଢେଉ ବସି ପଡ଼ିଲେ।
ହଁ। ତ ପେଶି କହିଲେ ଯେ ଯେତେବେଳେ ଢେଉଟା ଆସିବ ମୁଁ ବସି ପଡ଼ିବ। ବହୁତ ରହିଗଲେ ପଛରେ। ନା, ଆସ ଆସ ଆସ।
ଏଇ ଇଆଡ଼ି ଗୋଟେ ରାସ୍ତା ଅଛି।
ସେଇପଟେ ଦୀଘା ବିଚ୍କୁ
ଏକବାରେ ସଦା ଦରିଆ ପାଖକୁ ଅଛି ଗୋଟେ ରାସ୍ତା।
ଗାଧେଇ ହବନି?
ନା, ସେ ଗାଧୁଆ ଡେରି ହେଇଯିବ ନା, ଗାଧେଇକି ଆସିକି ପରେ ଅଲଗା ଟାଇମରେ ଆସିକି।
ହଁ। ଆମେ ଏଇପଟେ ଦେଇକି ଯାଇଥିଲେ ସେଦିନ।
ହଁ, ଏଇ ବାଟ ଦେଇକି ଆମର ଯାଇଛି ଗାଧେଇ।
ହଁ, ସବୁ ବଡ଼ ବଡ଼ ହୋଟେଲ ସବୁ। ଏଇପଟ ଜଣେ ଦାଦାଙ୍କର ବି ହୋଟେଲ ଅଛି, ଆଗକୁ ଯାଇକି ଦେଖେଇଦେବି, କାହିଁକିନା ଆଜି ପିଇସି ଯେହେତୁ ଅଛନ୍ତି ତ ରାସ୍ତା ଦେଖେଇଦେବେ କୋଉ ପଟେ ଆଉ କୋଉ ହୋଟେଲଟା ଦେଖେଇଦେବି ଆପଣଙ୍କୁ। ଠିକ୍ ଅଛି? ସେଇ ବାଟେ ନାଇଁ?
ଗାଧେଇତେ ଯିବା ହବ ସେ ବାଟେ। ଏଇଠି ହୋଟେଲ ଦେଖିବୁ କହୁନୁ ତ ଦାଦା ସେଟା।
କେଟା?
ଏଇ ଯେ ରିକ୍ସାଟା ଠିଆ ହେଇଛି ନା?
ହଁ।
ସେ ଗଛ ସେଇ ବାଟେ।
ହଁ। ଏଇପଟେ ଅଛି ଦାଦାଙ୍କ ହୋଟେଲ, ମାନେ ପିଇସିଙ୍କ ପୁଅ, ସାନ ପୁଅଙ୍କର ହୋଟେଲ। ତ ଯାଇକି ଟିକେ ଦେଖେଇ ଦଉଛି କୋଉ ହୋଟେଲଟା, ଠିକ୍ ଅଛି?
କୁଞ୍ଜ ଭିଲା, କୁଞ୍ଜ।
କୁଞ୍ଜବିଳା କି ଏଇ ଜାଗାଟା ନା କି ନା ହୋଟେଲ ନା?
ନା, ନାମ ହେଲା ହୋଟେଲଟାର ନାମ ହେଲା କୁଞ୍ଜ।
ହୋଟେଲର ନାଁ ହେଉଛି କୁଞ୍ଜବିଳା, ଠିକ୍ ଅଛି।
ଏଇ ଏଇ ରାସ୍ତା, ଏଇ ଯେ ରାସ୍ତା।
ଏଇପଟେ।
ସେଠି ଚେୟାର ହେଇକି ପଡିଛି।
ହଁ, ଚାଲନ୍ତୁ ଟିକେ ଭିତରେ ଯାଇକି ଦେଖି ଆସିବେ, ଠିକ୍ ଅଛି। ସେମାନେ ଆସିବେନି କି?
ନା।
ଗେଲିରେ ଆସିଲେନି ତ।
ଅଛି।
ହଁ, ଏଇଠି ଗାଡ଼ି, ଦାଦାଙ୍କର ଗାଡ଼ି ଛିଡ଼ା ହେଇଛି ଏଇଠି। ତ ଏଇଟା ହେଉଛି ଦାଦାଙ୍କର ହୋଟେଲ, ଆଉ ଏଇଠି ଯେଉଁ ସାମ୍ନାରେ ଛିଡ଼ା ହେଇଛି ଏଇ ଟଟୋଟା, ଏଇଟା ବି ହେଉଛି ଦାଦାଙ୍କର। ଆଉ ଏଇଠି ଭିତରେ ମୁଁ ଦେଖେଇ ଦେଉଛି ଟିକେ। ଭିଣେଇ ହେବେ। ହଉ, ଯାଉଛୁ ଆମେ ଗାଧେଇକି ଆସିବା, ହେଲା। ହଁ, ଚାଲନ୍ତୁ ଏବେ ଯିବା, ଗାଧୁଆ ପାଧୁଆ କରିକି ଆସିବା, ଠିକ୍ ଅଛି। ହଁ।
ଦେଖ,
ଏଇଟା
ଇଏ କଲେ।
ଦାଦା ପୂଜା କରୁଛନ୍ତି ଭିତରେ।
ସାଇଡର କାଜ ହଉଛି ନା, ମିସ୍ତ୍ରୀ ମାନେ କାଜ କରୁଛି।
ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ସମୁଦ୍ର ସାଇଡ଼୍ରେ। ସାଇଡ଼୍ ସାଇଡ଼୍ ପୁରା ଦୋକାନ ଅଛି। ଆଉ ସକାଳୁ ସକାଳୁ କିଏ ଗାଧଉଛନ୍ତି କି ନାହିଁ ମୁଁ ଜାଣିନି। ସମୁଦ୍ରଟା ଏପଟ ସାଇଡ଼୍ରେ ଅଛି, ଆଉ ସମୁଦ୍ର ସାଇଡ଼୍ ସାଇଡ଼୍ ଏଇଟା ଅଛି ରାସ୍ତା। ବେଶୀ ପୁରା ଆଗରେ ଚାଲିଛନ୍ତି, ଆମେ ପଛରେ ପଛରେ ଯାଉଛୁ, ଠିକ୍ ଅଛି। ତୁମେ ଦୁଇ ଜଣ ପଛରେ ଚାଲିଛ। ସମୁଦ୍ର ସାଇଡ଼୍ ସାଇଡ଼୍ ଯେଉଁ ଫୁଟପାଥଟା ଅଛି, ସେଇ ଫୁଟପାଥରେ ଆମେ ଚାଲି ଚାଲି ଯାଉଛୁ ଆଗକୁ। ଆମେ ଯିବୁ ପୁରା ସେଇ ଜାଗାକୁ, ସେଇଠି ଯେଉଁ ପଥର ବନ୍ଧ ଭଳିଆ ଦେଖାଯାଉନି କି, ସେଇଠି ଯିବୁ, ତା ସେପଟ ସାଇଡ଼୍ରେ ଗାଧେଇବୁ। ଇଆଡ଼େ ଜୁଆର ହେଇ ଆସିଲାଣି ଏବେ। ଏପଟ ସାଇଡ଼୍ରେ ଅଛି ଝାଉଁବଣ, ଆଉ ସେପଟର ଦୀଘା। ପୁରା ରେସିଂ କଲା ଭଳିଆ ସାଇକେଲ ଚଲାଉଛନ୍ତି, ଠିକ୍ ଅଛି। ଆରେ ତୁମର ଏତେ ଧୀରେ ଧୀରେ କେମିତି ଆସୁଛ ଯେ? ପେଶିକୁ ଦେଖ, ସମସ୍ତଙ୍କର ଆଗରେ ପେଶି ପୁରା ମାନେ ଜୋସ୍ରେ ଅଛନ୍ତି, ହେଲା। ଯିବେ ପୁରା ଡେଇଁ ପଡ଼ିବେ ସମୁଦ୍ରକୁ, ପହଁରି ପଳେଇବେ ମଝିକୁ। ଢେଉ ଏବେ ନାହିଁ, ଏବେ ଜୁଆର ହେଇନି ନା ବୌଦି? ଜୁଆର ହେଉଛି ଏବେ।
ଏଇଠି ଠିଆ କରାଦେଲେ ଉଠି
ହଁ, ଏଇଠି ମାଛ ଶୁଖା ହେଇଛି ଛୋଟ ଛୋଟ।
ଏ ଶୁଖା କାହାର? ତୁମର?
କୋଡ଼େଇକି।
ଏତକ।
ଏ ବଢିଆ ହେଇଛି ମାଛ। ସମୁଦ୍ର ସାଇଡ୍ ଆସିକି ଆମେ ପହଞ୍ଚିଗଲେ। ପିସି ଏଠି ଛିଡ଼ା ହେଇକି କି ଦେଖୁଛ? ଜଳ କେତେ ଅଛି ସେଇ ଦେଖୁଛ ନି?
ଭାଟା ହେଇଛି।
ଭାଟା ହେଇଛି।
ହଁ।
ହବନି, ଗାଧେଇ ହବନି?
ହଁ, ଗାଧେଇବନି କି?
ହଉ ଚାଲ ଯିବା। ପାଣି ଏଇ ସିଧାରେ ଥିଲା, ଆମେ ସେଦିନ ଦେଖିଥିଲୁ। ଏବେ ପାଣି ବହୁତ ଭିତରକୁ ଅଛି, ଜୁଆର ହଉଛି ଏବେ। ହଁ, ଏଇଠି କିନ୍ତୁ ପାଣି ବାହାରୁଛି ପୁରା ପାତାଳରୁ। ଆରେ ଏଠି ପାଣି ବାହାରୁଛି, କେଇଠୁ ଆସୁଛି ଏଠି ପାଣି?
ସେ ଭିତରୁ
ଭୂଷର ନା।
ଭୂଷର ହେଇକି ଏଠୁ ବାହାରିଛି, ଏଇପଟେ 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 ଚାଲିଛି। ହଁ, ଗୋଲ୍ଡେନ କଲରର ବାଲି ବାହାରୁଛି, ସେଥିରେ ଟିକେ ଗୋଲ୍ଡ ମିଶା ଅଛି ଲାଗୁଛି। ପୁରା ବିଚ୍ ସାଇଡ୍ ସାଇଡ୍ ସେଇ ଟାଇପ୍ର ତିଆରି ହେଇଛି, ପୁରା ଲାଷ୍ଟ ସେ ମୁହାଣ ଯାଏ। ଏଇ କଙ୍କଡ଼ା।
ତୁ ଗାତ ପାଇବୁନୁ।
କଙ୍କଡ଼ା ଥାଉ ଥାଉ, ଖାଉନି ତାକୁ ସକାଳୁ।
ନାଇଁ, ଏଇ ଗାତରେ।
ଏଇ ଗଳିଗଲା।
ଛାଣିଦେବି ଗୋଟେ ଗାତରେ।
ତ ଫାଇନାଲି ଫ୍ରେଣ୍ଡ, ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ପୁରା ପାଣି ପାଖରେ। ଏଇଠି ଦେଖିପାରୁଥିବେ ପାଣି, ଆଉ ଏଠି ଆମର ସବୁ ପ୍ରିପାରେସନ୍ ଚାଲିଛି ଗାଧେଇବା ପାଇଁ। ରେଡ଼ି ହେଇକି ଆସନ୍ତୁ ତାହେଲେ ଗାଧେଇବା। ଆଉ ମୁଁ ପୁରା ଆଗରୁ ରେଡ଼ି ହେଇକି ଘରୁ ଆସିଥିଲି, ଠିକ୍ ଅଛି? ମାନେ ଏମିତି ଯେମିତି ଅଛି ସେମିତି ଗାଧେଇ ପଡ଼ିବି। ଏଇ ଜାଗାରେ ଯଦି ଆପଣ ଏ ଜାଗାଟାର ଭ୍ୟୁଟା ଦେଖିବେ, ତାହେଲେ ସେଇପଟେ ରହିଛି ଦୀଘା ବିଚ୍। ଏ କଡ଼ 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 ପୁରା ଏମିତି ଯାଇଛି ମୁହାଣ ଆଡ଼କୁ ରାସ୍ତା। ଆମେ ଅଛୁ ଏଇଠି, ଗୋଟେ ପଥର ବନ୍ଧ ଭଳିଆ ତିଆରି କରାହେଇଛି, ସେଇଠି ଆମର ସବୁ ଜିନିଷପତ୍ର ରଖାହେଇଛି। ପାଣି ଦେଖନ୍ତୁ କେମିତି ଆସିଲାଣି। କ'ଣ ଏଇଟା?
ଏ ଢେଉ ଯେ ଆସିବ, ବୁଡ଼େଇକି ତିନିଥର ପାଣି ଛିଞ୍ଚି ହେଇଯିବ।
ହଁ। ହଁ, ଏଇଟା କ'ଣ ପାଇଁ?
ପକେଇଦବ। ପିସି କହିଲେ।
ତୁମେ କର, ତୁମେ କର।
ମୋର ଅଛି।
ଆଉ ସମସ୍ତଙ୍କର ଅଲଗା ଅଲଗା ନା କି? ପଇସାଟା ରଖିନେବି ମୁଁ।
ପଇସା ନା, ପକେଇଦବ।
ପଇସା ବି ପକେଇଦେବି।
ସେ ପାଣି ଆସିବ ସେଇଟା।
ଆଉ ଛାଡ଼, ପକେଇଲା ପରେ ଗୋଟେ ନା। ତିନି ଥର କ'ଣ କରିବି?
ତିନିଥର ପାଣି ଛିଞ୍ଚି ହେଇଯିବ, ତାପରେ ଫୁଲ ଦେଇଯିବ।
ଓକେ।
ଆଉ ଗୋଟେ ଆସିବ।
ଆମେ ବର୍ତ୍ତମାନ ପାଣି ଭିତରକୁ ପଳେଇ ଆସିଲୁଣି।
ପକେଇଦିଅ, ପକେଇଦିଅ।
ପକେଇଦେବି। ଏ ଯା, ସେଇ ସିଧାରେ ପଡ଼ିଲା ଟଙ୍କାଟିଏ। ପିଇସି ସେଠୁ ଯା କି କହୁଛନ୍ତି କିଛି ଶୁଣା ହଉନି ଏଠିକି ହେଲା। ଭିତରୁ ଭିତରୁ ପଳେଇ ଆଇଲୁଣି ଆମେ। ପ୍ରଥମ ଥର ସମୁଦ୍ରରେ ଗାଧୋଇବା ପାଇଁ ଆସିଛି ହେଲା। ପାଣି କେମିତି ଆସୁଛି ଦେଖନ୍ତୁ। ଏଇ ଛାଟନି ଶୀତ ଲାଗୁଛି, ମୁଁ ଗାଧେଇବିନି। ଏଇ ଗୋଟେ ଢେଉ ଉଠିକି ଆସୁଛି, ଦେଖିବା। ଆସିଲା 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 ଫୁଲିକି। ଆମେ ଟିକେ ମଝିକୁ ପଳେଇ ଆସିଛୁ ବର୍ତ୍ତମାନ, ଠିକ ଅଛି? ପେଶି ତାର ବାରମ୍ବାର ଡାକି କହୁଛନ୍ତି ଆଉ ମଝିକୁ ଯାଆନି, ଆଉ ମଝିକୁ ଯାଆନି। ଆଠିଆ ପାଣିରେ କେମିତି ଗାଧେଇବା ଯେ? ବଡ଼ ବଡ଼ ଢେଉ ଆସୁଛି ହେଲା। ଏଇଟା ଗୋଟେ ବଡ଼ ଢେଉ ଆସିଲା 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 ଆସିଲା। ଏଇଟା ବଡ଼ ଢେଉ। ମୁଁ ଗାଧେଇବିନି, ମୁଁ ଗାଧେଇବିନି, ମୁଁ ସେମିତି ପଳେଇଯିବି। ଏଇଟା ବଡ଼ ଢେଉ, କିନ୍ତୁ ବଡ଼ ଢେଉ। ବାପରେ, ମଜା ଆସିଗଲା କିନ୍ତୁ। ବେଶୀ ବଚାଅ
ସେମିତି କୁହନ୍ତୁ।
ଡାକୁଛନ୍ତି। ବେଶୀ ହେରିକା ସତରେ ଆସିଲେ ଗାଧେଇ ଏଇଠି ନା।
ଆଉ ଗୋଟେ
ଆଉ ୱେଟ୍ କରିହେବନି, ଏବେ ଟିକେ ବସି ପଡ଼ିବା ପାଣିଲା। ଓ ଏ ବାଲି ଦିଅନି।
ବାଲି ଦଉନି, ବାଲି ପାଣି ବାଲି।
ଓ ଏ କପଡ଼ା ନା କି ଗୁଡ଼ ଭିତରେ ବାଲି ଦେଇ ଦଉଛ, ମୁଁ ତ ବାଲି ଦେଇନି।
ନା, ବାଲି ନୁହଁ, ପାଣି ବାଲି ନୁହଁ।
ଏଇ ବଡ଼ ଢେଉ ଆଇଲା, ବଡ଼ ଢେଉ ଆଇଲା ଆଇଲା।
ଗୋଟେ ବଡ
ଏଇଟା କିନ୍ତୁ ବଡ଼ ଢେଉ ପୁରା ଥିଲା।
ମୁଁ ଆଉ ଗାଧୋଇବିନି।
ଗାଧେଇବନି? ଆଉ ଗୋଟେ ବଡ଼ ଢେଉ ଆସିଛି ଏଇଟା ହେଲା। ଦେଖ କେମିତି ଆସୁଛି। ଆସିଲା ଆସିଲା ଆସିଲା।
ଗରମ ପାଣି ବାହାରୁଛି ଦେଖିଛ?
ହଁ।
ପହଁରା ଆସୁଛି ତ ଭଲ।
ହଁ, ଏତିକି ଲେଖା ପାଣିଲ, ଆଣ୍ଠୁଆ ଲେଖା ପାଣିଲ, ପରେ ଆସିଗଲା।
ପାଣି।
ସେ ଭିତରେ ଆପଣ ଦେଖିପାରୁଥିବେ, ପୁରା ଲାଷ୍ଟ ଆଡ଼କୁ ଦେଖା ହଉଛି ଖାଲି ଅଳ୍ପ ଅଳ୍ପ ଛୋଟିଆ ଛୋଟିଆ ବୋଟ ଦେଖା ହଉଛି।
ପୁରା ଧୂଆଁ ଧୂଆଁ ଦେଖାଯାଉଥିବ, ପୁରା ଲୁଣି ପାଣି।
ପିଇସି ଡାକୁଛନ୍ତି।
ପିଇସି ଡାକୁଛନ୍ତି? ହଁ, ଯାଉଛି ଯାଉଛି। ପିଇସି ଡାକି ଚାଲିଛନ୍ତି, ପଳେଇଆ ରେ ପଳେଇଆ। ଓହୋ, ପ୍ରଥମ ଥର ସମୁଦ୍ର ଭିତରେ ଗାଧେଇଲେ ଗୋଟେ ଅଲଗା ପ୍ରକାର ସେଥିରେ ଲାଗୁଛି।
ଆଇଲା ଆଇଲା ଆଇଲା
ସିରିୟସଲି, ଆମର ଏତେ ଭିଡ଼ିଓ ଛଡ଼ା ହେଇଛି, ଏମିତିଆ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଆପଣ ଦେଖୁଥିବେ। ଭଲ ଲାଗୁଛି ତ? ସବୁଠୁ ମତେ ଡେଞ୍ଜର ଲାଗୁଛି ଶୀତ, ବହୁତ ଶୀତ ଲାଗୁଛି। ଆକ୍ଚୁଆଲି ଆଉ ଟିକେ ଲେଟ୍ କରିକି ଆସିଲେ ଗାଧେଇବା ପାଇଁ ଭଲ ହେଇଥାନ୍ତା, ହେଲା। ଆମେ ଟିକେ ଜଲ୍ଦି ପଳେଇ ଆସିଛୁ।
ଆଇଲା ଗୋଟେ ବଡ ଢେଉ ଆଇଲା।
ଏଇଟା ଗୋଟେ ବଡ଼ ଢେଉ ଆସୁଛି, ଦେଖନ୍ତୁ, ଆସିଲା, ପୁରା ପାଣି ଖୋଲିକି ଆସୁଛି, ଆସିଲା। ଆରେ ଇଆଡ଼କୁ ଟେକିକି ଫିଙ୍ଗିଦେଲା। କେମିତି ଯାଉଛ?
ଚାଲ ପଳେଇବା ପଳେଇବା ଚାଲ।
ଚାଲ ଚାଲ ଚାଲ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ସମୁଦ୍ରରେ ଗାଧୁଆ ଫାଧୁଆ କାମ ସରିଲା, ଏବେ ଚାଲନ୍ତୁ ଘରକୁ ଯିବା, ନା କି କହୁଛ?
ହଁ, ଘରକୁ ଯିବାନି ନା?
ତୁମେ ତ ଗାଧେଇଲନି, ଖାଲି ଉପରେ ରହି ରହି ପଳଉଛ।
ମୋର ଗାଧେଇକି ଆସି ଘରେ ଗାଧେଇବି ବାବା। ମୋର ଥଣ୍ଡା ଲାଗିଯାଉଛି ନା, ଜଳ ଭର୍ତ୍ତି ହେଇଯାଇଛି।
ହଉ ହଉ,
ପୂଜା ହେଇଛି
ତ ଚାଲନ୍ତୁ ଘରକୁ ଯିବା। ସମୁଦ୍ର ସାଇଡ୍ରେ ଅଛି ଗଙ୍ଗା ମାଙ୍କର ମନ୍ଦିର।
ହବ।
ଓକେ, ଚାଲ।